କିସମିସ୍ ଖାଇଲେ ମିଳେ ଏଭଳି ଲାଭ। କେମିତି ଖାଇବେ ଆଉ କିଭଳି ଖାଇଲେ ମିଳେ, ଆସନ୍ତୁ ଜାଣିବା ଆମ ଏହି ରିପୋର୍ଟରେ। କିସମିସ୍କୁ ମିଠା ଜିନିଷ ପ୍ରସ୍ତୁତିରେ ଅଧିକାଂଶ ଲୋକେ ଖାଇବାକୁ ପସନ୍ଦ କରିଥାନ୍ତି। ମାତ୍ର ଏହାର ସ୍ୱାଦ, ଚମତ୍କାରୀ ଲାଭ ବିଷୟରେ ହୁଏତ ସଭିଏଁ ଜାଣିନଥିବେ। ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କିସମିସ୍ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଶୁଖିଲା କିସମିସ୍ ବଦଳରେ ବତୁରା ଯାଇଥିବା କିସମିସ୍ ଖାଇଲେ ଏହାଦ୍ୱାରା ପୋଷକ ତତ୍ତ୍ୱ ଦ୍ୱିଗୁଣିତ ହୋଇଥାଏ। ଏହା ଓଜନ ହ୍ରାସ କରାଇବାରେ ସହାୟକ ହୋଇଥାଏ। ଆପଣ ତ ନିଶ୍ଚୟ ଜାଣିଥିବେ, ଓଜନ ହ୍ରାସ କରିବା ସମସ୍ତଙ୍କ ଇଚ୍ଛା ଥାଏ। ଏଥିପାଇଁ ଲୋକେ ଅନେକ ଉପାୟ ମଧ୍ୟ ଆପଣେଇଥାନ୍ତି। ବତୁରା ଯାଇଥିବା କିସମିସ୍ ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ରହେ, କ୍ୟାଲୋରି ମଧ୍ୟ ରହିନଥାଏ। ଏଥିରେ ଫାଇବର ରହିଛି। ଏହାକୁ ଖାଇବା ଦ୍ୱାରା ଶୀଘ୍ର ଭୋକ ଲାଗିନଥାଏ। ବତୁରା ଯାଇଥିବା କିସମିସ୍ ଖାଇବା ଦ୍ୱାରା ଭିଟାମିନ୍ ବି ଓ ସି ପ୍ରଚୁର ମାତ୍ରାରେ ଭରପୁର ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇଥାଏ। ଅନେକ ସଂକ୍ରମଣରୁ ମଧ୍ୟ ଶରୀରକୁ ଦୂରେଇ ରଖିଥାଏ ବତୁରା କିସମିସ୍, କାରଣ ଏଥିରେ ଫାଇବର ରହିଛି। କୋଷ୍ଠକାଠିନ୍ୟ ଦୂର କରିଥାଏ ବତୁରା କିସମିସ୍। ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ଏହା ମଧ୍ୟ ସହାୟକ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଦୃଷ୍ଟିଶକ୍ତି ବୃଦ୍ଧି କରାଇବାରେ ସହାୟକ ହୋଇଥାଏ। ଚକ୍ଷୁ ପାଇଁ ମଧ୍ୟ ବେଶ୍ ଉପକାରୀ ବତୁରା କିସମିସ୍। ବତୁରା ଯାଇଥିବା କିସମିସ୍ ଓ ଏହାର ପାଣି ପିଇବା ଦ୍ୱାରା ଯକୃତ ପାଇଁ ଖୁବ୍ ଉପକାରୀ। ଏହା ଯକୃତକୁ ସ୍ୱଚ୍ଛ ରଖିବାରେ ସହାୟକ ହେବା ସହ ଅଦରକାରୀ ପଦାର୍ଥ ବାହାର କରିଥାଏ। ରକ୍ତକୁ ମଧ୍ୟ ପରିଷ୍କାର କରିଥାଏ। ମହିଳାଙ୍କ ପାଇଁ କିସମିସର ସେବନ ନିତାନ୍ତ ଆବଶ୍ୟକ। Bureau report, Odisha Bhaskar.